କେତେ ଟୁପୁ ଟୁପୁ ଫୁସୁ ଫୁସୁ ହଉଛନ୍ତି କିରେ? ମୋ ବାପା ଦେଖୁଛି ଟୋକାର ଖାଲି ଫୁସୁ ଫୁସୁ ଟୁପୁ ହଉଛନ୍ତି। ବଡି କ୍ଷେପୁ ନା ଜରା। ଆରେ ଆମ ବେଳରେ ଏମିତି ନଥିଲା, ଆଜିକାଲି କାହିଁ ଏତେ ଟୋକା ଟୋକିଆ ହଉଛନ୍ତି?
I
ଆମ ବେଳରେ ଏମିତିଆ ନଥିଲା।
I
ବୋଲ, କିଏ ଡାକୁଛ କିରେ ବା?
ଏପଟେ।
କୋଉଆଡେ କିରେ ବା?
ଇଆଡ଼େ ଇଆଡ଼େ, ସିଧା ସିଧା ନା।
ଆରେ ବୁଢୀ ହେଲେଣି ତ ଆଖି ଫୁଟିଗଲାଣି, ଆଉ କଣ ଭଲ ଦେଖାଯାଉଛି?
ସିଧା ନା। ସିଧା ନା, ଏଇଠି ଏଇଠି।
ଏ ବା ନାତିଆ ଟିକେ ବୋଲ।
I, ଏଇଠି ଯାଇ ତତେ ନମସ୍କାର ହଉଛି।
ଏରା କୋଟି ବାଇ ହେଇଥାରେ ବା, ମୋ ପାଚିଲା ବେଳକୁ ଟିକେ ନେ।
ହଁ, ହଉ ହଉ, ଭଗବାନ କରନ୍ତୁ। ଏତିକି ତ ଆଶୀର୍ବାଦ ଦରକାର, ଆଉ ଜୀବନରେ କଣ ଅଛି କହିଲୁ?
ହଁ ବା।
ଇଏ I,
ବୋଲ।
ତୋ ଦେହ ଭଲ ନାହିଁ ନା କଣ? ଥରୁଛୁ?
କାହିଁକି କହୁଛୁ କିରେ ବା? ତୋ ଦେହ ଗଲା ଦିନ ଠାରୁ ଆଉ ସୁଖ ଶାନ୍ତି ସବୁ ହେଇଗଲାଣି।
ଅଜା ଆମର ଗଲା ଦିନଠୁ ଆଉ ଦେହ ଭଲ ରହୁନି।
ଆରେ ବା, ଆଉ ତୋ ଦେହ ଭଲ ରହିବ? ତୋ ଦେହ ପାକ ଚାଲିଗଲେ ଆଉ ବୁଢୀକି କିଏ ଭଲ?
I, ଆଲୋ, ଦେହ ତୋର କଣ ହଉଛି?
ଆରେ ବା, ଏଇ ଶ୍ୱାସଟା ତ ଖାଲି ବାହାରି ପଡିଛି ରେ, ଛାତିଟା ପଡୁଛି ଉଠୁଛି ପଡୁଛି ଉଠୁଛି।
I, ଆଲୋ, ତୋତେ ଶ୍ୱାସ ପେଲି ପକଉଛି।
ଭଲ। ଭଲ ବା।
ପେଲି ପକଉଛି ଶ୍ୱାସ।
ଆରେ ବା, କେତେ ଔଷଧ ଖାଇଲେଣି ହେଲେ କମୁ ନାହିଁ ରେ ବା।
I, ତୁ ଏତେ ଔଷଧ ଖାଇଛୁ, କିନ୍ତୁ ମୁଁ ତତେ ଗୋଟେ ଔଷଧ ବତାଇବି, ଭାରି ଭଲ ହେଇଯିବ ତୋର।
ଭଲ। ଆରେ ବା, ସତ କହୁଛୁ?
ଆଉ କଣ?
ମୋ ଧନଟା କେତେ ଭଲ ଲୋ।
ହଁ।
ଏ ନାତିଆ, ନାତିଆ ରେ, କହିଲୁ କହିଲୁ, ମୋ ବା ଧନଟା କୋଉ ଔଷଧ ଖାଇଲେ ମୋ ଶ୍ୱାସଟା ଟିକେ ଭଲ ହେଇଯିବ?
ହଁ, ଓଲୁଆ। I, ଗୋଟେ କାମ କରିବୁ, ତମ ବାରିପଟେ ଯୋଉ ଭାଡା ଅଛି, ଭାଡା ଭାଡା ଭାଡା।
ବାବା। କହୁନୁ। ଆରେ ଭାଡ଼ା କଣ ମୁଁ ତ ବୁଝିପାରୁନି।
ଭାଡି ଭାଡି ଲୋ।
ଆରେ ସେଇଆ କହୁନୁ, ବୁଢୀ ଲୋକ ଆଜିକାଲିକା କଥା ଗୋଟେ ପେଟ କଥା ମୁଁ ଜାଣିପାରୁଛି।
ତମ ବାରିପଟେ ଯୋଉ ଭାଡି ଅଛି, ସେଇଠି ପାରା ଗୁଡାକ ଜନ୍ମ କରିଛନ୍ତି, ପିଲା ପାରା।
ହଁ ରେ ବା। କାହିଁକି କହୁଛୁ ରେ ବା? ରାତି ପାଇଲା ବେଳକୁ ବାଣ୍ଡୁଏ ଗୁହ ଏ ପୋଛି ପୋଛି ବୁଢାର ଆହୁରି ବେଶୀ କଫ ବାହାରି ପଡ଼ିଲାଣି।
ହଁ, ସେଇ ପାରାରୁ ଗୋଟେ କଷି ପାରାଟେ ଆଣିବୁ, ଶିଳରେ 7ଟା ଗୋଲମରିଚ ରଖିବୁ, ସେ ପାରାଟାକୁ ଟିକେ ବାଟିକି ପିଇବୁ, ଦେଖିବା କଣ ହଉଛି, ଆରୋଗ୍ୟ ହବ ଲାଗୁଛି।
ହଁ। ପାରା ନେବି କିରେ?
ନେବି ନୁହଁ, ପାରାଟାକୁ ବାଟିବୁ ନା, କଷି ପାରାଟାକୁ ବାଟିବୁ, ଗୋଲମରିଚ 7ଟା ପକେଇବୁ, ତୁଳସୀ ପତ୍ର ପକେଇବୁ ଯଦି ପକେଇବୁ, ନହେଲେ ନାହିଁ।
ଆଉ ଆଇଲା ମା ମାନେ ସତ କଥା।
ସତ କଥା, ମୁଁ ମିଛ କହିବି?
ଆରେ ବାପା ମାନେ ସତ କଥା କହୁଛି ନାଇଁ? ଏ ବାଡି ପଡା ଜମ ଖିଆ ବାଡି ପଡା ଇଏ ମଙ୍ଗଳା ଖିଆ ମିଛ କଥା କହିବି?
ଆରେ ଏ ପାରା ଖାଇ, ପାରା ଖାଇ, ଛି ପାରା ଖାଇ, ଛି ପାରା ଖାଇ,
ବାଡି ଖିଆ ଏ ଏ ଯା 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 ଯା।
ଏ ପାରା ଖାଇ, ଛି ପାରା ଖାଇ।
ହଇରେ ବାଡି ଖିଆ, ହରେ ଯୋଗିନୀ ଖିଆ, ତୁ ମତେ ଏଇ ବୁଢୀଟାକୁ ଏମିତି ଥଟ୍ଟା ପରିହାସ କରୁଛୁ? ହଇରେ ନାତି, ଏ ନାତିଆ,
ଓଲୁଆ ଓଲୁଆ।
ଆରେ ଏମିତି ତୁ ବୁଢୀଟାକୁ ହଇରାଣ କରୁଛୁ?
ହଇରାଣ।
ଆରେ ବାହାର ଲୋକ, ମୋ ନିଜର ନାତି ହେଇ ଯଦି କହିବୁ ବାହାର ଲୋକ ନାତି।
ଶୁଣେ ଶୁଣେ, ଯାହା ହବା କଥା ହେଲାଣି, ତୁ ତ ବହୁତ ଗାଳି ଦେଲୁ। ତୋ କଥା ମୁଁ ଖରାପ ଭାବୁନି ଜମା ହେଲେ, ତୋ କଥାକୁ ମୁଁ ଜମା ଖରାପ ଭାବୁନି।
ଆରେ ବା, ଆମ ନାତିଟା ବୋଲି ମୁଁ ବିପଦ ଗାଇବାଇ ନାହିଁ ନା।
I, ଇଏ ସକାଳୁ ସକାଳୁ ହକାଳିକି କୁଆଡେ ଟିକେ ପଳେଇଆଇଲୁ, ଟିକେ କହିଲୁ।
ହେଲା। ଆରେ ବା ବାରେ, ମୁଁ ଶୁଣିଲି ରାମ ରାଜା ଘରେ କେତେ ଧନ ସମ୍ପତ୍ତି ଭୋଜି ଭାତ ହେଇଥିବ ରେ ବା।
ହଁ
ଏ ସେଇଥିପାଇଁ ନସର ବସର ହେଇକି ଧାଇଁଛି ରେ ବା।
ହଁ।
ହଁ, ଭୋଜି ଭାତ।
I, Ramachandra ରଜା ହେବେ?
ଶୁଣୁଥିଲି ତ, ଆଉ ହେବେ କଣ କହୁଛୁ?
ରାମଚନ୍ଦ୍ର ପରା 3 ଦିନ ହେଲା ରଜା ହେଇସାରିଲେଣି ଲୋ।
ଏଇ ସାଇଲେଣି।
ଭୋଜି ଭାତ ସବୁ ସରିଲାଣି ପରା। ହଁ।
ଆରେ ବା, ମୁଁ କିଛି ଜାଣିପାରିଲିନି ବୁଢୀଟା।
ତୁ ଏତେ ଦିନକ ପାଇଁ ଆସିବୁ ଯେ କିଏ ତମେ ଭୋଜି ଭାତ ରଖିବ?
ଆଉ ରେ ବା, ଭୋଜି ଭାତ ତ ନହେଲା ନାହିଁ, ଏ ଧନ ସମ୍ପତ୍ତି ନହେଲା ନାହିଁ, ହେଲେ ମୋ ସୀତା ମା ଥିବେ ନା?
ହଁ। ହଁ। ହଁ।
ଏ ମୋ ସୀତା ମା ପାଖରେ ଟିକେ କାମ ଅଛି।
ସୀତା ମା ପାଖରେ କାମ ଅଛି?
ଅରେ ବା, ଯାଉଛି ମୋ ସୀତା ମହାରାଣୀ ହେଲେ ନା, ତାଙ୍କରି ପାଖକୁ ଟିକେ ଯାଏ।
ହଁ, ତା ପାଖକୁ ଯିବୁ?
ହଁ ବା।
ବୋଧେ ଘର ଭାଙ୍ଗିବା କାର୍ଯ୍ୟକ୍ରମ କଣ ଗୋଟେ ଅଛି ଆଉ।
ନାଇଁ ରେ ବା, ସେ କଥା କହନା।
ଆଉ
ରାଧା ମାଧବ ହେ, କିଏ କାରିଗର ମୁକା ସାତରେ ନାହିଁ କି ପାଞ୍ଚରେ ନାହିଁ ରେ ବା।
ଯିବୁ କି ନାହିଁ?
ମୁଁ ଯାଉଛି ସୀତା ମା ପାଖକୁ ଟିକେ।
ଯିବୁ?
ରେ ବା।
ହଁ, ଯା ଯା ଯା।